ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ମମିତା ମେହେର ପାଖେ କେଁ ପ୍ରମାଣ ଥିଲା ଯେ ତାହାକେ ଗୋବିନ୍ଦ ସାହୁ ରାସ୍ତା ନ ହଟେଇ ନେବାର୍ ଲାଗି ବହୁତ ଦିନ ଆଗରୁ ତାର ଯୋଜନା ବନେଇଥିଲା? କାଣା ଚାଲିଥିଲା ସେ ହଷ୍ଟେଲ ନ? କାଁ ପ୍ରମାଣ ଥିଲା ମମିତା ମେହେରର ପାଖେ ଯେ ଗୋବିନ୍ଦ ସାହୁ ମମିତା ମେହେରକେ ହଟାବାର୍ ଲାଗି, ରାସ୍ତା ନୁ ହଟାବାର୍ ଲାଗି ବି ପଛକେ ନାଇଁ ଘୁଚିଲା? ନିଶ୍ଚିତ ଭାବେ ଇନ ଜଣା ପଡୁଛେ ଯେ ହଷ୍ଟେଲ ଭିତରେ ଜାଣା ହଉ କାରା କାରନାମା ଚାଲିଥିଲା ଆରୁ ମମିତା ମେହେରର ପାଖେ ସବୁ ଭିଡ଼ିଓ କ୍ଲିପ୍ ମାନେ ଥିଲା, ଆରୁ ଇ ପ୍ରମାଣକେ ହଟାବାର୍ ଲାଗି ଗୋବିନ୍ଦ ସାହୁ ଯେନ୍ ଯୋଜନା ବନେଇଥିଲା, ସେ ଯୋଜନା ନ ଏକଲା ଗୋବିନ୍ଦ ସାହୁ ନୁହେଁ, ସେ ତାର ସାଙ୍ଗେ ଆଉ ବି କେତେ ଲୋକ ସାମିଲ ଥିବେ, ନିଶ୍ଚିତ ଭାବେ ଇନ ଜଣା ପଡୁଛି। କାଁ କରି ବୋଇଲେ ଯେନ୍ ପ୍ରକାର ଭାବେ ଗୋବିନ୍ଦ ସାହୁ ମମିତା ମେହେରକେ ମାରିଛେ କାର ଉପରେ, ତାହାକେ ଡାକି କରି ଆଉ ଘରକେ ନେଇଛେ, ଘରେ ଲାଶକେ ରଖି କରି ବି ଖାଇଛେ ପିଇଛେ ଆରାମସେ। ଆଉ ଯେତେବେଳେ ଅନ୍ଧାର ହେଇଛେ, ସେ ଷ୍ଟାଡିୟମ ପାସ୍କେ ଆସିକରି ସେନ ଖଣ ଖଣ କରି କାଟି କରି ଟାୟାର, ପେଟ୍ରୋଲ ଆଉ କାଠ ଦେଇକରି ପୁଡ଼େଇଛେ। ଇହାଦେ ବି ପୁଲିସ ମମିତା ମେହେରର ଡେଡ୍ ବଡିର, କଟା ହେଇଥିବା ଡେଡ୍ ବଡି ଦେଖିଛେ ଆଉ ତାହାକେ ଜବତ ବି କରିଛେ। ହେଲେ ଇହାଦେ ବି ଗୋବିନ୍ଦ ସାହୁ ଗୁଟେ ପରେ ଗୁଟେ କଥା ମାନେ କହିତେଲ ଯାଉଛେ, କାଣା କାଣା ଘଟିଥିଲା, କାଣା କାଣା ତାର ଆଗକେ ପ୍ଲାନ୍ ସେ ବନେଇଥିଲା ଆର୍ କାଁ କରି ହଟାବାର୍ ଲାଗି ପଛଘୁଞ୍ଚା ନାଇଁ ଦେଲା। ଇଟା ଗୋବିନ୍ଦ ସାହୁ ଇହାଦେ ବି ଥାନା ନ ଥାଇକରି ଗୁଟେ ଗୁଟେ ଦିନୁ ଦିନକେ ନୂଆ ନୂଆ କଥା କହୁଛେ। ସେ ହଷ୍ଟେଲ ନ କାଣା ଚାଲିଥିଲା ଆଉ ଲୋକମାନେ ସେଠିକି ଆସୁଥିଲେ ବି, ଯେନ୍ ହଷ୍ଟେଲ ନ କାରାକାରନାମା ଚାଲୁଥିଲା, ମମିତା ମେହେରଙ୍କର ମୋବାଇଲ ନ ଏସବୁ ରେକର୍ଡିଂ କରିକି ପ୍ରମାଣ ରଖିଥିଲେ ତା ମେହେର। ଗୋବିନ୍ଦ ସାହୁ ସବୁବେଳେ ଫୁସଲେଇ କରି ମମିତା ମେହେରନୁ ଇ ପ୍ରମାଣକେ ନଷ୍ଟ କରବାର୍ ଲାଗି ବା ଇ ପ୍ରମାଣକେ ଉଡ଼େଇ ନେବାର୍ ଲାଗି ଭୁରତଉଥିଲା, କିନ୍ତୁ ମମିତା ମେହେର ଗୋବିନ୍ଦ ସାହୁର କଥା ନ ଏକମତ ନାଇଁ ହୋତେ। ଗୋବିନ୍ଦ ସାହୁ ଡାକିଥିଲା ମିଟିଂର ବାହାନାରେ, ଆଜି ମିଟିଂ ହେବା ମ୍ୟାଡ଼ାମ ଆସୁନ ବୋଲି ଡାକିଥିଲା, ତାକେ ସପିଂ ବି କରେଇଥିଲା ଆଉ କାର ଭିତରେ ଦିନର 10:30ରୁ 11 ବଜେ ଭିତରେ ହିଁ ତାହାକେ ମାରିଥିଲା। ଯଦି ଦିନର ଦ୍ୱିପହରେ ତାହାକେ ମର୍ଡର କରାଯାଇଛେ, ଜାନି ନାଇଁ ପାରି ରୋଡ ପଏଣ୍ଟରେ କାର ଥିଲା, କାର ଭିତରେ ଲାଶ ବି ଥିଲା। ଗୋବିନ୍ଦ ସାହୁ ବି ଚାଲାକ ଥିଲା। ଯଦି କେନ୍ ସାଇଡ୍ କେ ନେଇକରି କାର ଅଟକେଇଥିତା, ସେନ ଯଦି ମର୍ଡର କରିଥିତା କାର ଭିତରେ, ତ ଲୋକଙ୍କର ଡାଉଟ ହେଇଥିତା। ସେଥିଲାଗି ଗୋବିନ୍ଦ ସାହୁ ଏନ୍ଏଚ୍ ରେ ତାହାକେ, ମମିତା ମେହେରକେ ମର୍ଡର କରିଥିଲା। ଇହାଦେ ଏତେ ପ୍ରମାଣ ପାଇଲା ପରେ ବି, ଗୋବିନ୍ଦ ସାହୁ ସବୁ କଥା ଉକଲାଲା ପରେ ବି ପ୍ରଶାସନ କାଁ କରି ନୀରବ ରହୁଛି? ଇହାଦେ ଯାହିଁ ଦେଖବ ମମିତା ମେହେରକେ ନ୍ୟାୟ ମିଲୁ, ଜଷ୍ଟିସ୍ ମମିତା ମେହେର, ସବୁଆଡ଼େ ଆନ୍ଦୋଳନ ଚାଲିଛେ, ଆମରଣ ଅନଶନ ମାନେ ଚାଲିଛେ, ବନ୍ଦ ଡାକରା ଦିଆଯାଉଛେ, ଫିର ବି ପ୍ରଶାସନ କେ କାଁ ପ୍ରେସର ପଡ଼ିଛେ, କେତେ ମନ୍ତ୍ରୀ ନେତାମାନଙ୍କର ପ୍ରେସର ପଡ଼ିଛେ ଯେ ସେ ଏତେ ପ୍ରୁଫ ପାଇଲା ପରେ ବି ପୁଲିସ ଉଚିତ ପଦକ୍ଷେପ ନାଇଁ ନେବାର କି ମମିତା ସାହୁକେ ନ୍ୟାୟ ଦେବାର ଲାଗି ସମର୍ଥନ ନାଇଁ କରବାର। ମମିତା ମେହେର ଇହାଦେ ବଞ୍ଚିଥିତେ ଗୋବିନ୍ଦ ସାହୁର କାରା କାରନାମା ଏ ଦେଶ ଦୁନିଆ ଆର୍ ଭଲ ଭାବେ ଜାନି ପାରତା। କେତେ ପ୍ରମାଣକେ ନଷ୍ଟ କରିଛେ ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ଯେନ୍ କାରା କାରନାମା କରିଛେ ଆର୍ ଭଲ ଭାବେ ଜଣା ପଡ଼ିଥିତା ଯଦି ମମିତା ମେହେର ବଞ୍ଚିଥିତେ, ତାଙ୍କର ମୋବାଇଲ ଲୋକମାନେ ଦେଖିଥିତେ, ନିଶ୍ଚିତ ଭାବେ ଆର୍ କାଣା କାଣା ଘଟଣା ମାନେ ଘଟୁଥିଲା ଜଣା ପଡ଼ିଥିତା। ତ ଏଇ ସବୁ ଜାନବାର୍ ଲାଗି ଆକେ ଆଉର ବି ନୂଆ ନୂଆ ଘଟଣା ମାନେ କହେତେଲ ଯାଉଛେ ଗୋବିନ୍ଦ ସାହୁ। ଇଟା ଦେଖବାର୍ କେ ବାକି ରହଲା ଯେ କେଭେ ମମିତା ମେହେର କେ ନ୍ୟାୟ ମିଲବା ଆର୍ ମମିତା ମେହେର ନ୍ୟାୟ ପାଇ ପାରବେ, ଇଟା ଦେଖବାର୍ କେ ବାକି ରହଲା। କ୍ୟାମେରା ପର୍ସନ ବଳବନ୍ତଙ୍କର।